ଜନଜାତି ସଂଗ୍ରହାଳୟ, ଯେଉଁଠି ଗୋଟିଏ ଛାତ ତଳେ ଦେଖିବାକୁ ମିଳିଛି ବିଭିନ୍ନ ଜନଜାତିଙ୍କ ଜୀବନଶୈଳୀ, କଳା କାରିଗରୀ, ସଂସ୍କୃତି, ପରମ୍ପରା, ଏମିତି ଅନେକ କିଛି, ଯାହା ରାଜ୍ୟ ଜନଜାତି ସଂଗ୍ରହାଳୟର ସ୍ୱତନ୍ତ୍ରତା ବହନ କରୁଛି। ସ୍କୁଲ ପାଠପଢ଼ାରୁ ବାହାରି ରାଜ୍ୟ ଜନଜାତି ସଂଗ୍ରହାଳୟ ବୁଲି ଦେଖିଛନ୍ତି ବିଜେଏମ୍ 2 ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ବିଭିନ୍ନ ଜନଜାତିଙ୍କ ଜୀବନଚର୍ଯ୍ୟାକୁ ଅତି ନିକଟରୁ ବୁଲି ଦେଖିଛନ୍ତି ଏହି ଛାତ୍ରଛାତ୍ରୀମାନେ, ଆଉ ଏକ ନୂଆ ଅନୁଭୂତି ମଧ୍ୟ ସାଉଁଟିଛନ୍ତି।
ଭୁବନେଶ୍ୱର ପରି ଏକ ସିଟି ଯେଉଁଠି ବହୁତ ଭିଡ଼ ରହୁଛି, ଏତେ ଉଚ୍ଚା ଉଚ୍ଚା ବିଲ୍ଡିଂ ଅଛି, ସେଇଠି ଗୋଟେ ଏମିତିଆର ପ୍ଲେସ୍ ପ୍ରିଜର୍ଭ କରାହେଇଛି ଯେଉଁଠିକି ଆମେ ମାନେ ଏନସିଏଣ୍ଟ ଟ୍ରାଇବାଲ ସିଭିଲାଇଜେସନକୁ ଏକ୍ସପିରିଏନ୍ସ କରିପାରିବା।
I'm very excited to over here because there are very much very good things to learn, and I have seen a lot of things but I haven't seen in my life at all, and there are so many things and it was very much beautiful to see.
ସଂଗ୍ରହାଳୟରେ ରହିଛି 5ଟି ହଲ୍, ଯେଉଁଠି ଜନଜାତି ବ୍ୟବହାର କରୁଥିବା ଅଳଙ୍କାର, ଜନଜାତିଙ୍କ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଚିତ୍ରକଳା, ପାରମ୍ପରିକ ଶିକାର ଉପକରଣ ଓ ଅସ୍ତ୍ରଶସ୍ତ୍ର, ଘରକରଣା ଓ କୃଷି ଉପକରଣ, ନୃତ୍ୟବାଦ୍ୟ ଯନ୍ତ୍ର ଓ ଢୋକ୍ରା ସାମଗ୍ରୀ ପ୍ରଦର୍ଶିତ ହୋଇଛି। ସେହିପରି ମୁକ୍ତାକାଶ ତଳେ ଜନଜାତିଙ୍କ ଧାର୍ମିକ ସ୍ଥଳ, ପିଭିଟିଜିଙ୍କ ପାଇଁ ସ୍ୱତନ୍ତ୍ର gallery, tribal hut, mini theatre ପ୍ରମୁଖ ବୁଲି ଦେଖିଛନ୍ତି ଛାତ୍ରଛାତ୍ରୀ। ପ୍ରଦର୍ଶିତ କଳାକୃତି ବାବଦରେ ଦର୍ଶକଙ୍କୁ ଜଣାଇବା ପାଇଁ ପ୍ରତି ଗ୍ୟାଲେରୀରେ 2 ଜଣ ଲେଖାଏଁ ଗାଇଡ୍ ରହିଛନ୍ତି।
They pour the wine here and they put a pipe here and they sip.
ଏଥିସହ ଟଚ୍ ସ୍କ୍ରିନ୍ କିଓସ୍କ ବ୍ୟବସ୍ଥା ମଧ୍ୟ ରହିଛି।
ଟ୍ରାଇବାଲ କଲଚରର ହଟ୍ ଜାଗା ଅଛି, ଯାହାର ରେପ୍ଲିକା ଜାଗା ଅଛି, ସେହି ଭିତରେ ବହୁତ ପ୍ରକାର ତାଙ୍କର ଟୁଲ୍ସ ଅଛି, ଅସ୍ତ୍ରଶସ୍ତ୍ର ଅଛି, ଯେଉଁଟା ବିଷୟରେ ଆମେ ଗୋଟେ ଏମିତି ହ୍ୟାଣ୍ଡ ଖାଲି ୱେଭ୍ କରିକି ଜାଣିପାରୁଛେ। What an amazing technology!
We see here many types of things to and learn also, and this is a place we can listen and also we can learn very new things about tribal peoples.
ଧାର୍ମିକ ଦୃଷ୍ଟିକୋଣରୁ ଜନଜାତିମାନଙ୍କର ଧର୍ମ ଉପାସନାର ଶୈଳୀ ମଧ୍ୟ ଭିନ୍ନ ଭିନ୍ନ। ସେହିଭଳି 14ଟି ପ୍ରମୁଖ ଜନଜାତିଙ୍କର ଦେବାଦେବୀଙ୍କ ପୀଠ ରହିଛି ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ, ଯାହାକୁ ବୁଲି ଦେଖିଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ।
ସତ୍ୟଭାମାପୁର ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲ 2ର 200 ଛାତ୍ରଛାତ୍ରୀ ରାଜ୍ୟ ଜନଜାତି ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଜନଜାତିଙ୍କ ସମ୍ପର୍କରେ ଥିଓରି ପାଠ ପଢ଼ିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଜନଜାତିଙ୍କ ବାବଦରେ ଏଭଳି ଜ୍ଞାନ ଆହରଣ କରିଛନ୍ତି ଛାତ୍ରଛାତ୍ରୀ। ଆଦିବାସୀ ଜନଜୀବନ, କଳା ସଂସ୍କୃତିକୁ ପାଖରୁ ଦେଖିବାର ସୁଯୋଗ ପାଇଛନ୍ତି। ଆଦିବାସୀ ଚିତ୍ର ଓ ହସ୍ତକଳାର ଲାଇଭ୍ ଡେମନଷ୍ଟ୍ରେସନ ସହ ଭିଆର୍ ଭିଡିଓ, ମିନି ଥିଏଟର ଓ 3D projector ଜରିଆରେ ଜନଜାତିଙ୍କ ସମ୍ପର୍କରେ ଅନେକ ଜ୍ଞାନ ହାସଲ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଜେଏମ୍ ସ୍କୁଲ ଶିକ୍ଷୟିତ୍ରୀ।
ଟ୍ରାଇବାଲ ଗୋଟେ ଚାପ୍ଟର ଅଛି ସେଭେନ୍ ଷ୍ଟାଣ୍ଡାର୍ଡ଼ର, ତ ସେମାନେ ଏସବୁ ବିଷୟରେ ଥିଓରିଟିକାଲି ପଢ଼ନ୍ତି, କିନ୍ତୁ ଆଜି ଯେତେବେଳେ ପ୍ରାକ୍ଟିକାଲି ପିଲାଟା ଦେଖିଲେ, ନୋଟ୍ ଡାଉନ୍ କଲେ, ସେମାନେ ବହୁତ ଜିନିଷ ଜାଣିବାକୁ ପାଇଲେ। ମୁଁ ଭାବୁଛି ଏଇଟା ଆନନ୍ଦପୂର୍ବକ ଥିଲା ଏକ୍ସପିରିଏନ୍ସ ନିଶ୍ଚିତ, କିନ୍ତୁ ଏଇଟା ବହୁତ ଶିକ୍ଷଣୀୟ ଥିଲା।
यहाँ पर बच्चों ने बहुत सारी अच्छी अच्छी चीज़ें जानी, आदिवासी लोगों का रहन सहन, उनका पहनावा, खान पान के बारे में जाने और यहाँ से जाने के बाद बच्चे बहुत ही ज्ञानवर्धक जानकारी लेकर जा रहे हैं।
ସହରର ଚାକଚକ୍ୟ ଜୀବନଠାରୁ ଦୂରରେ ଏଠି ଦେଖିବାକୁ ମିଳିଛି ଭିନ୍ନ ଏକ ପରିବେଶ। ଏଠାକାର କଳାକୃତି ନା କେବଳ ଏଇ ଛାତ୍ରଛାତ୍ରୀ ବରଂ ଏଠିକି ଆସୁଥିବା ପ୍ରତିଟି ଦର୍ଶକଙ୍କୁ ବେଶ ଆକର୍ଷିତ କରିଛି।